ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଔପଦା ଜୁନିୟର କଲେଜ ପରିସରରେ ବ୍ଲକ ତରଫରୁ ଆଜି ହୋଇଥିବା ଦିବ୍ୟାଙ୍ଗ ଉପକରଣ ନିରୂପଣ ଶିବିରର ଅବ୍ୟବସ୍ଥା ଓ ହୋହାଲ୍ଲାରେ ଶେଷ ହୋଇଥିବା ଜଣାପଡ଼ିଛି। ଏ ବ୍ଲକର ବିଭିନ୍ନ ପଞ୍ଚାୟତର ଶହ ଶହ ଯୋଗ୍ୟ ଦିବ୍ୟାଙ୍ଗ ବ୍ୟକ୍ତି କାର୍ଯ୍ୟକ୍ରମର ସୂଚନା ନ ପାଇ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାରୁ ବଞ୍ଚିତ ହୋଇଛନ୍ତି। ଗତ 11/11/2021ରେ ବିଡିଓଙ୍କ ପତ୍ର 2085 ଅନୁସାରେ ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସମସ୍ତ ସମିତି ସଭ୍ୟ ଏବଂ ସମିତି ସଭ୍ୟା, ସରପଞ୍ଚ, ପିଓ, ଜିଆର୍ଏସ୍ଙ୍କ ଅବଗତି ନିମନ୍ତେ ପତ୍ର ପ୍ରସ୍ତୁତ ହୋଇଥିଲେ ହେଁ କୌଣସି ପଞ୍ଚାୟତରାଜ ପ୍ରତିନିଧିଙ୍କୁ ପତ୍ର ଦିଆଯାଇନଥିଲା। ଏନେଇ କାର୍ଯ୍ୟକ୍ରମ ସ୍ଥଳରେ ପଞ୍ଚାୟତରାଜ ପ୍ରତିନିଧି ଓ ଗଣମାଧ୍ୟମ ପ୍ରତିନିଧିମାନେ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଏ ସମ୍ପର୍କରେ ବିଡିଓ ରୋଜାଲିନ ବେହେରାଙ୍କ ମତାମତ ନେବାରୁ ସେ କହିଛନ୍ତି, ମୁଁ ତ ଲେଟରରେ ସିଗ୍ନେଚର କରିଛି, କିନ୍ତୁ ଏ ବିଷୟରେ କିଛି ବି ଜାଣିନି। ଏହି ଦିବ୍ୟାଙ୍ଗ ଉପକରଣ ନିରୂପଣ ଶିବିରରେ ମୋଟ 75 ଜଣ ଦିବ୍ୟାଙ୍ଗଙ୍କ ନାମ ପଞ୍ଜୀକରଣ କରାଯାଇଥିବା ବେଳେ ଉପକରଣ ପାଇବା ପାଇଁ 30 ଜଣ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏହି କାର୍ଯ୍ୟକ୍ରମର ଦାୟିତ୍ୱ ବହନ କରିଥିବା ବ୍ଲକ ସାମାଜିକ ସୁରକ୍ଷା ଅଧିକାରିଣୀ ଅମ୍ବିକା ପୃଷ୍ଟି କହିଛନ୍ତି, ମୁଁ ମାତ୍ର 15 ଦିନ ହେବ ଏଠି ଚାକିରିରେ ଯୋଗ ଦେଇଛି, ସେଥିପାଇଁ ସବୁ ଠିକ୍ଠାକ୍ ହୋଇପାରିନି।
ନାଇଁ, ଆଉ ଯୋଉ ଚିଠି ହେଇଛି, ଆମ ଷ୍ଟାଫ୍ ମାନଙ୍କୁ ବି କମ୍ୟୁନିକେଟ୍ କରାହେଇଛି ସମସ୍ତଙ୍କୁ ଇନଫର୍ମ କରିବା ପାଇଁ।
କିନ୍ତୁ ମାନେ ପିଆର୍ଆଇ ମେମ୍ବର୍ସ ମାନେ ବି ଖବର ପାଇନାହାନ୍ତି।
ସେଇଟା ସମସ୍ତଙ୍କୁ ବି ଚିଠି ହେଇଛି।
ଆପଣ ଯେଉଁମାନେ ବି ଖବର କିନ୍ତୁ ବର୍ତ୍ତମାନ ଏଠି ଅବ୍ୟବସ୍ଥା ହେଇଛି।
7 ଦିନ ଆଗରୁ ଖବର ହେଇଛି।
ଯେଉଁମାନେ ବି ଅଭିଯୋଗ କରୁଛନ୍ତି କିଛି ମାନେ ଯେଉଁମାନେ ଆସିଛନ୍ତି ହିତାଧିକାରୀ ମାନେ, ସେମାନେ ବି କହୁଛନ୍ତି ଯେ ଠିକ୍ ଭାବରେ ସୂଚନା ପାଇନାହାନ୍ତି।
ନାଇଁ, ଆମେ ଇନଫର୍ମ କରିଛୁ, ଆଉ ଅନ୍ୟ କିଛି ମୁଁ ଜାଣିନି କିଛି। ମୁଁ ତ ଏଇ 15 ଦିନ ହେଲା ଜଏନ୍ କଲି, କିନ୍ତୁ ସମସ୍ତଙ୍କୁ ଇନଫର୍ମ କରିଛି।
ତେବେ ବିନା ଡାକବାଜି ଯନ୍ତ୍ରର ପ୍ରଚାର ଓ ବିନା ସୂଚନା ପାଇଁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ଦିବ୍ୟାଙ୍ଗମାନଙ୍କୁ ଯେଉଁ ତାଙ୍କର ନିରାକରଣ ପାଇଁ ଯେଉଁ ଓଲଟପଟ କରିବା ପାଇଁ ସରକାରଙ୍କର ଯୋଜନା, ଏଟା ଗୋଟେ ମହତ୍ତ୍ୱପୂର୍ଣ୍ଣ ଯୋଜନା ଥିଲା ଔପଦା ବ୍ଲକ ପାଇଁ। କାରଣ ଗରିବ ଲୋକମାନେ ବହୁତ ବେନିଫିଟ୍ ପାଇବା ପାଇଁ ତାଙ୍କର ସୁଯୋଗ ଥିଲା। କିନ୍ତୁ ଔପଦା ବ୍ଲକର ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଉଛି, କୌଣସି ଜନସାଧାରଣଙ୍କୁ ଜଣାଯାଇନାହିଁ କି ଲୋକପ୍ରତିନିଧିମାନଙ୍କୁ କୌଣସି ଇଣ୍ଟିମେସନ୍ ଦିଆଯାଇନାହିଁ ଏବଂ ଠିକ୍ ଭାବରେ ପ୍ରପାଗଣ୍ଡା କରାଯାଇଥିଲେ ତା ଆଜି ଲୋକମାନେ ଏଇ ଯେଉଁ ସରକାରଙ୍କର ଯେଉଁ ମହତ କାର୍ଯ୍ୟ ଥିଲା, ତା ବେନିଫିଟ୍ ପାଇପାରିଥାନ୍ତେ। ତେଣୁ କେଉଁ ଲୋକ ଜାଣିପାରିନାହାନ୍ତି। ଔପଦାର ଭୌଗୋଳିକ କାରଣ ଦୃଷ୍ଟିରୁ ଆମେ ନୀଳଗିରି ସାଇଡ଼୍ରେ ପାଞ୍ଚ ଗୋଟି ପଞ୍ଚାୟତ ଅଛୁ, କିନ୍ତୁ ସେଠି କାହାକୁ ମଧ୍ୟ ଜଣାଯାଇନାହିଁ ଏବଂ କେହି ଲୋକ ଏଥିରେ ପାର୍ଟିସିପେଟ୍ ମଧ୍ୟ କରିପାରୁନାହାନ୍ତି, ଯାହାକି ସରକାରଙ୍କର ଯୋଜନାଟା ଆଜି ଫେଲ୍ କରିଯାଇଛି ଟୋଟାଲି ଔପଦା ବ୍ଲକରେ। ତେଣୁ ଆମେ ପୁଣି ଥରେ ନିବେଦନ କରୁଛୁ ସରକାରଙ୍କୁ। ତେଣୁ ଏଇଭଳି ଯେଉଁ କାର୍ଯ୍ୟ କରାଯାଇଛି, ଏଇଟା ଅତି ଦୁଃଖଦାୟକ। ତେଣୁ ଆଗାମୀ ଦିନରେ ଏଭଳି କାର୍ଯ୍ୟ ନ କରିବା ପାଇଁ ଏବଂ ତୁରନ୍ତ ଆଉ ଥରେ ଏ ପ୍ରୋଗ୍ରାମକୁ କରାଯାଉ, ଜନସାଧାରଣଙ୍କୁ ଜଣାଯାଉ ଏବଂ ପିଆର୍ଆଇ ମେମ୍ବରମାନଙ୍କୁ ମଧ୍ୟ ଏଥିରେ ଇନଭଲଭ କରାଯାଉ, ଦେଲେ ଲୋକମାନେ ବେନିଫିଟ୍ ପାଇପାରିବେ। ଯେଉଁ ବହୁତ ଗରିବ ଲୋକ ଅଛନ୍ତି, ବିକଳାଙ୍ଗ ଅଛନ୍ତି, ସରକାରଙ୍କ ସହାୟତାରୁ ଆଜି ବଞ୍ଚିତ ହୋଇଛନ୍ତି।
ଔପଦାରୁ ବୈଶାଖୀ ପଣ୍ଡାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।